ଅନେକ ଆମ ଗହଣରେ ଉପସ୍ଥିତ ଥିବା ଅତିଥିମାନଙ୍କର କାର୍ଯ୍ୟବହୁଳତା ଦୃଷ୍ଟିରୁ କିଏ କିଏ ମଞ୍ଚ ଛାଡ଼ି ବା ମଞ୍ଚର ତଳଭାଗରେ ବସିଥିବା ଅତିଥିମାନେ ଏଠାରୁ ଯିବାକୁ ପଡ଼ିବ ସେମାନଙ୍କୁ। ତେଣୁ ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟିଏ ରଖିଛୁ, ଏଇଟିକୁ ଖୁବ୍ ସ୍ୱଳ୍ପ ଭାବରେ ଆମେ ବର୍ତ୍ତମାନ ସମାପ୍ତ କରିବୁ। ପ୍ରଥମେ ଆମେ ସମ୍ବର୍ଦ୍ଧିତ କରୁଛୁ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ବୃହସ୍ପତି ସମ୍ମାନରେ। କରତାଳି ଦିଅନ୍ତୁ।
ବର୍ତ୍ତମାନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ଦେବୀପ୍ରସନ୍ନ ପଟ୍ଟନାୟକ ପଦ୍ମଶ୍ରୀ ତାଙ୍କୁ ସେ ବୃହସ୍ପତି ସମ୍ମାନରେ ସମ୍ମାନିତ କରୁଛନ୍ତି। ତାପରେ ବୃହସ୍ପତି ସମ୍ମାନରେ ସମ୍ମାନିତ ହେବେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଫେସର ବସନ୍ତ କୁମାର ପଣ୍ଡା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସମୀର ମହାନ୍ତି ପ୍ରଫେସର ବସନ୍ତ ପଣ୍ଡାଙ୍କୁ ବୃହସ୍ପତି ସମ୍ମାନରେ ସମ୍ମାନିତ କରିବେ। ବର୍ତ୍ତମାନ ଆମେ ଆଉ ଗୋଟେ ସମ୍ମାନ, ଆମ ମା ମାଟିର ସଂସ୍କୃତିର ସମ୍ମାନ, ଯେ କି ନବଦୁର୍ଗା ସମ୍ମାନ। ମା ଶ୍ରୀ ନବଦୁର୍ଗା ସମ୍ମାନରେ ସମ୍ମାନିତ କରିବେ ଆଜିର ଉଦ୍ଘାଟକ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟଙ୍କୁ। ବର୍ତ୍ତମାନ ସୁଶ୍ରୀ ଅର୍ପିତା ବଡ଼ଜେନାଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ମା ନବଦୁର୍ଗା ସମ୍ମାନ। ବର୍ତ୍ତମାନ ଡକ୍ଟର ରଶ୍ମିରେଖା ଦାସଙ୍କୁ ମା ଶ୍ରୀ ନବଦୁର୍ଗା ସମ୍ମାନରେ ସମ୍ମାନିତ କରିବେ ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ଏବଂ ମୁଖ୍ୟ ବକ୍ତା ମହୋଦୟ। ଆମର ଜଣେ ଗୀତିକାର, କବି, କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପଞ୍ଚାନନ ନାୟକଙ୍କୁ ମା ନବଦୁର୍ଗା ସମ୍ମାନରେ ସମ୍ମାନିତ କରିବା ପାଇଁ ଅତିଥିମାନଙ୍କୁ ନିବେଦନ। ଶ୍ରୀଯୁକ୍ତ ପଞ୍ଚାନନ ନାୟକ ତଳେ ଅଛନ୍ତି, କଣ୍ଠଶିଳ୍ପୀ, କବି ଏବଂ ଗୀତିକାର। ଆଉ ଅନ୍ୟାନ୍ୟ ପ୍ରତିଭାମାନଙ୍କୁ ଇଏ କାର୍ଯ୍ୟକ୍ରମ ଶେଷରେ ମଧ୍ୟ ସମ୍ମାନିତ କରାଯିବ।
ଧନ୍ୟବାଦ।